ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କାଲି 6 ଜାନୁଆରୀ ଦିନେ ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଲେ, ବରପାଲି ରେଲ୍ ଲାଇନ୍ ତରାର ଝୁପଡ଼ି ମାନକେ ରେଲୱେ ବାଲେ ଭାଙ୍ଗିଦେଲେ। ତାରପରେ ଝୁପଡ଼ିବାସୀ କେନ୍ ଗୁଲଗୁଲାରେ ଅଛନ୍ ଆଉ ତାଙ୍କର ଦିନ ରାତି କେନ୍ତା କରି କଟଲା, ଆଗକେ ସେମାନେ କେନ୍ତା କରବେ, କେନ୍ ମାନେ ତାଙ୍କର ମଦତ କଲେ, ସବୁ ଟିକେ ନିକେ ଜାନବେ ଇ ଖବରରେ। ଝୁପଡ଼ିବାସୀମାନଙ୍କର ଦୁଃଖ ଦରଜ ନେଲା ପରେ ଆମେ ବରପାଲି ତହସିଲଦାର ଅକ୍ଷୟ କୁମାର ବାଗ ଆଉ ଏମଏଲଏ ରୀତା ସାହୁଙ୍କର ସାଙ୍ଗରେ ଭିଲ୍ ଯୋଗାଯୋଗ କଲୁ। କେନ୍ଦ୍ର ସରକାର ଝୁପଡ଼ି ଭାଙ୍ଗିଦେଲେ, କିନ୍ତୁ ଆମର ରାଜ୍ୟ ସରକାର ଆଉ ପ୍ରଶାସନ ତାଙ୍କର ଲାଗି କାଣା କରୁଛନ୍, ଦେଖବେ, ଜାନବେ ଆଗକେ। କାଣା ଖାଉଛ ଗୋ?
ଲିଆ ମୁଢ଼ି।
ଲିଆ ମୁଢ଼ି।
ହଁ।
କାଲି ତ ଘର ଭାଙ୍ଗିଦେଲେ।
ହଁ।
ଦିନ ସାରା ଆଉ ରାତି କେନ୍ତା କେନ୍ତା କଲ କହ।
ରାତି ଭୁକେ ଶୋଇଲୁ ବାବୁ।
ହଁ।
ଆମେ ହେ ରୋଡେ ଶୋଇଲୁ।
ରୋଡ ଉପରେ?
ହଁ, ରୋଡ ଉପରେ।
ଆଚ୍ଛା। ହଁ ଭାଇ, କାଲି ଭାଙ୍ଗି ଭଙ୍ଗା ଦେଲେ ଘର ଦ୍ୱାର।
ହଁ ଆଜ୍ଞା, ଭାଙ୍ଗି ଭଙ୍ଗା ଦେଲେ।
ଠିକ ଅଛି।
ହଁ ଆଜ୍ଞା।
ବେଲେ ଦିନ ସାରା ଆଉ ରାତି ତମେ କେନ୍ତା କରି ରହିଲ?
ରାସ୍ତା ଆମେ ତାମାନେ କାଁ କର୍ମୁ ଆଜ୍ଞା, ଛୁଆ ପିଲାକେ ଧରି ରୋଡ ରାସ୍ତାରେ ଶୋଇନୁ।
ହଁ। ଆଚ୍ଛା, ଆର୍ ଖାନା ପିନା କେନ୍ତା କଲ?
ଆଉ ନେତା ନେତା ଗୁତା ବାଲେ ହେଇଥିଲେ, ଆମର ମଲଜ ତ୍ରିପାଠୀ, ବାବଲୁ ତ୍ରିପାଠୀ ହେଇଥିଲେ।
ହଁ। ହଁ।
ତାରପରେ ଆମର ବବୁଆ ଆଇଥିଲେ।
ହୁଁ।
ସେମାନେ ନାସ୍ତା ପତ୍ର ଦେଲେ। ବାବୁଆ ବାବଲୁ ଘରେ ଫିଲ୍ମ ତାମାନେ ଡାଲମା ଭାତ କହିଥିଲେ, ଦେଲେ।
ହୁଁ ହୁଁ ଆର୍ ଅଫିସର ମାନେ କେ କେ ଆସିଥିଲେ?
ଅଫିସର ଆମେ ହେଇଥିଲେ, ଆମର ଇଏ କାଣା କି ତହସିଲଦାର ହେଇଥିଲେ।
ଆଚ୍ଛା, ଆସିଥିଲେ।
ହୁଁ।
କାଣା କହିଲେ ସେମାନେ?
ତାଙ୍କର ଦିନେ 2 ଦିନ ଆମକୁ ଟାଇମ୍ ଦିଅ, ତାରପରେ ଆମର ତମ ବ୍ୟବସ୍ଥା କରି କର୍ମୁ ବୋଲିକରି କହିଛନ୍।
ଆଶ୍ୱାସନା ଦେଇଛନ୍ ତ?
ହଁ ଆଜ୍ଞା।
ହଉ।
ମଜୁର ସଂଘର ଅଜିତ ଦାସ ଆସିଥିଲେ, ନାସ୍ତା ପତ୍ର କେଲା କୁଲି କାଣା ବିସ୍କୁଟ ଫିସ୍କୁଟ ଆଣି ନାସ୍ତା ପତ୍ର ଛୁଆମାନଙ୍କୁ ବଣ୍ଟାନା କରିକି ଦେଇଛନ୍।
ହଁ। ଆଚ୍ଛା। ହୁଁ ହୁଁ। ଆଚ୍ଛା, କାଲି ଆଖିରକାର ତୁମର ଘର ଦ୍ୱାର ସବୁ ଭାଙ୍ଗି ଦିଆଗଲା, ରେଲୱେ ଜାଗାରେ ଥିଲ।
ହଁ।
କାଲି ଦିନ ରାତି କେନ୍ତା କରି ତୁମର ଗଲା, ହେଟା କହ।
କାଁ କରମୁ, କାଲ ଭୁକେ ସୁସା ମରିକରି ହେନ୍ତେ କରି ଦିନ ରାତି ଯାକରି ବଇଛୁ ଆଜ୍ଞା।
ହୁଁ।
ଆଉ କାଁ କରମୁ, ସବ୍ ଛୁଆ ପିଲା ସବ୍ ଭୁକେ ମରି ଯାଇଛନ୍।
ଆଚ୍ଛା, କେ କେ ରାତି ଆସିକରି ତୁମକୁ ଖାନା ପିନା ବି ଦେଇଥିଲେ କାଇଁ ଯେ?
ହଁ, ଦେଇଥିଲେ।
ଦେଇଥିଲେ।
ହଁ।
ଆଚ୍ଛା, କେନ୍ କେନ୍ ଅଧିକାରୀ ମାନେ
ରାତି 12 ବଜେ ଦେଇଥିଲେ।
ଆଚ୍ଛା, ଅଫିସର ମାନେ ଆସିକରି ତୁମକୁ କାଣା କାଣା ପ୍ରତିଶ୍ରୁତି ଦେଲେ ଜାଗା ଯୋଗି ବାବଦ?
ତହସିଲଦାର ଆଇଥିଲେ ଆଜ୍ଞା।
ହଁ।
ଆରୁ କହି କରି ଯାଇଛନ୍।
ହଁ।
ଦେମି ବୋଲିଛନ୍, କାଣା ହେବା ଯେ ସେଥିର୍ ଭିତରେ ଇହାଦେ ତ ଗୁଲଗୁଲା ଅବସ୍ଥା ହଉଛୁ।
ଆଚ୍ଛା, ତମେ ଆଗୁ କେବେ ଆଚ୍ଛା।
ଆଗଲି 5 ଦିନ ଯାଇଥିଲୁ। ଆମେ ତହସିଲଦାର ନିକେ ଯାଇଥିଲୁ, ଜାଗା ମଡ଼େଇ ନେମୁ ବୋଇଲେ।
ହଁ।
ରୀତା ସାହୁ ଗଲା ଯାଇଛନ୍।
ହୁଁ।
ରୀତା ସାହୁ ଗଲା ଯାଇଥିଲେ, ଆମେ ତମର ଲାଗି ଗଲା ଜାଗା ମଡ଼େଇ ଦେମୁ ବୋଇଲେ।
ହଁ।
ସେଟା ଗଲା ଏବେ ଏତ୍କି ଦିନ ହେଲାନ ନାଇଁନ।
ଆଚ୍ଛା।
ତମର ସବୁ ବ୍ୟବସ୍ଥା କରମୁ ଆର୍ ଘର ଭାଙ୍ଗବେ ବୋଲିକିରି ରୀତା ସାହୁ ବିଲ୍ କହିଥିଲେ।
ଆଚ୍ଛା, ତ ତମେ ଯେନ୍ ତହସିଲଦାର ନିକେ ଯାଇଥିଲ, ତହସିଲଦାର ଇଏ ତହସିଲଦାର ନିକେ ଯାଇଥିଲ କି ଆଗର ତହସିଲଦାର ନିକେ?
ହଁ। ଆଗଲି ତହସିଲଦାର ନିକେ ଯାଇଥିଲୁ, ଇନର ତହସିଲଦାର ନିକେ ବି ଯାଇଥିଲୁ।
ଆଚ୍ଛା, ମାନେ ଥଇଥାନ ଲାଗି ତମେ ଆଗରୁ ଲାଗିଥିଲ?
ହଁ, ଆଗଲି ବି ଲାଗିଥିଲୁ।
କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନାଇଁ ହେବାର?
3 ବରଷ ହେଲାନ ଆଜ୍ଞା, ଲାଗିଥିଲୁ ଆମେ।
ଆଚ୍ଛା।
ନୋଟିସ ଦେଲା ଦିନୁ ଗଲା, ଆଗଲି ନୁ ଗଲା ଯାଇଥିଲୁ। ପହଲା ଯେନ୍ ଘର ଭାଗଲା ଦିନୁ ବି ଯାଇଥିଲୁ ତହସିଲଦାର ନିକେ। ସବୁବେଲେ ଆମେ ଦୌଡୁଛୁ ତହସିଲଦାର ନିକେ। ସେ କେତେବେଲେ ଆମର ଗରିବ ଦୁଃଖୀ ଲୋକ, ତୁମର ଜାଗା ନା ଭାଙ୍ଗେ, ତୁମର ସୁବିଧା କରି ସାରିଲା ଆମେ ତ ଜାଗା ଭାଙ୍ଗବେ ବୋଲିକରି କହିଥିଲେ ଗଲା ଆମକୁ।
ଆଚ୍ଛା।
ତହସିଲଦାର ବୋଇଲେ କିନି 2 ଦିନେ କରିଦେମୁ ବୋଇଲେ, ଆରୁ ନାଇଁ କରିଦେବାର ତାର।
ନାଇଁ କରିଦେଲେ ଆମେ
ନାଇଁ କରିଦେଲେ ଫେର ରୋଡ ରାସ୍ତା ଫେର ଆମେ ଛେକମୁ।
ଜାମ୍ କରମୁ।
ଜାମ୍ କରମୁ ଏଠାନେ।
କାଲି ଯେନ୍ତା କରିଥିଲ?
ହଁ, କାଲି ଯେନ୍ତା କରିଥିଲୁ ଏନ୍ତା କରମୁ।
ଯେତେ ଦିନ ଜାଗା ନାଇଁ ମିଲବା ଆମେ ନାଇଁ
ଯେତେ ଦିନ ତକ ନାଇଁ କରୁଥିବେ ଆମେ ରୋଡ ରାସ୍ତା ଛେକମୁ।
ମାନେ ହେଲା।
ହଁ।
ଆମେ ସବୁ ଇଟା ପତର ନିକେ ରୋଡରେ ରଖିଦେମୁ, କିଏ କାଣା କହବା ଯେ ଆମେ ସେଟା ଆମର ପଲାନ ଅଛେ ବାସ୍।
କାହିଁକି ରଖବ ରୋଡ ଉପରେ?
ଆମକୁ ଜାଗା ନାଇଁ ମିଲବାର ଯେ ହେଥିର୍ ଲାଗି ରଖମୁ।
ଆଚ୍ଛା, ତମେ କାଣା କହୁଛ?
ହେଟା ତ କହେମି ଆଜ୍ଞା।
ହଁ।
ଆଉ କାଣା, ଯଦି ଆମକୁ ଜାଗା ପତ୍ର ନାଇଁ ମିଲଲା ବୋଲେ ଆମେ ରୋଡେ ଯାଇକରି ସୁଇମୁ।
କାଲି ରାତି ବି ରୋଡ ଉପରେ ଶୋଇଥିଲ?
ହଁ, ନା ସୁଇମୁ ଆଉ କାଁ କରମୁ? ଲେକିନ୍ ଆମର ତମେ ଥଇଥାନ ଲାଗି ଜାଗା ଦିଆଯାଉ।
ଜାଗା ଦିଆଯାଉ ବାସ୍। ଆମେ କେନେ ଅତିଥି ରହେମୁ?
ଠିକ।
ଯଦି ନା ଦେଲେ ଲାଷ୍ଟ ରୋଡେ ସୁଇମୁ।
ରୋଡେ
ଆର୍ ରୋଡେ ନ ଉଠେ ନେଇ ଗଲେ ତ ଆମେ ଯେଖାନେ ରହେମୁ, ଆଉ କାଁ କରମୁ? ହେଲେ ସୁଇମୁ କମ୍ ସେ କମ୍।
ନା।
ଯଦି ରୋଡେ ନା ଶୋଇ ପାରିଲେ ବୋଲେ ଜେଲ ନ ଭରଲେ ବି ସୁଇମୁ ହେନୁ।
ଆଚ୍ଛା।
କାଲି ରାତି ଝୁପଡ଼ିବାଲେ ନିଆଁ ଲଗେଇକରି ରାସ୍ତା ଜାମ୍ କରିଥିଲେ। ପ୍ରଶାସନ ସେନେ ପହଞ୍ଚିକରି ବୁଝାସୁଝା କଲା। ତହସିଲଦାର ତାଙ୍କେ 2 ଦିନର ସମୟ ମାଗଲେ, ପରେ ରାସ୍ତା ଜାମ୍ ଉଠିଗଲା। ଆଜି ଆମେ ତହସିଲଦାର ସାଙ୍ଗରେ ଯୋଗାଯୋଗ କଲୁ। ଅନ୍ୟ ଆଡ଼େ ଏମଏଲଏଙ୍କର ପ୍ରତିନିଧି ବି ଆସିଲେ ଆଉ ପରେ ଯେନ୍ ଜାଗା ଝୁପଡ଼ିବାଲା ମାନଙ୍କ ଲାଗି ବଛା ହେଇଛେ, ସେନେ ଜେସିବି ଧରିକରି କାମ ବି ଆରମ୍ଭ କରିଦେଲେ। ଦେଖୁନ୍, ତହସିଲଦାର, ଏନ୍ଏସିଓ ସୌରଭ ସାହୁ ତଥା ଅନ୍ୟ ସେନେ ଠିଆ ହେଇକରି କାମ କରୁଛନ୍। ଖବର ଏତେ, ଧନ୍ୟବାଦ, ଜୁହାର।